ଆତ୍ମସମର୍ପଣ କଲା ପଳାତକ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। 36 ଦିନର ଛକାପଞ୍ଝା ପରେ ସେ ଆତ୍ମସମର୍ପଣ କରିଛି। ଗତକାଲି ବିଳମ୍ବିତ ରାତିରେ ପଞ୍ଜାବର ମୋଗା ପୋଲିସ ନିକଟରେ ସରେଣ୍ଡର କରିଛି ଅମୃତପାଲ ସିଂ। ଏହାପରେ ତାକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଅମୃତପାଲ। ତାକୁ ଧରିବାକୁ ବହୁ ଦିନରୁ ତନାଘନା ତଦନ୍ତ କରୁଥିଲା ପୋଲିସ। ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲା, କିନ୍ତୁ ଧରା ପଡୁନଥିଲା ଅମୃତପାଲ ସିଂ। ବେଶ ବଦଳାଇ ଲୁଚି ବୁଲୁଥିବା ଅମୃତପାଲ ସିଂର ଫଟୋ ବିଭିନ୍ନ ସମୟରେ ଜାରି କରିଥିଲା ପଞ୍ଜାବ ପୋଲିସ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ମାସେରୁ ଅଧିକ ସମୟ ଧରି ଲୁଚକାଳି ଖେଳିବା ପରେ, ବେଶ ବଦଳାଇ ଲୁଚି ରହିବା ପରେ ହଠାତ୍ ଅମୃତପାଲ ସିଂର ଆତ୍ମସମର୍ପଣ।
ନିଶ୍ଚିତ ଭାବରେ ଦୀପ୍ତି, ଅମୃତପାଲ ସିଂ ଯୋଉଟା କି ଯାହାକୁ କି ଖଲିସ୍ତାନୀ ପାକିସ୍ତାନୀ ସମର୍ଥକ କୁହାଯାଉଥିଲା, ସେ ଯୋଉଭଳି ଭାବରେ ଖଲିସ୍ତାନୀ ସପୋର୍ଟରେ ପଞ୍ଜାବରେ ଆସି ଷ୍ଟେଟମେଣ୍ଟ ଦଉଥିଲା, କାହାକୁ ହତ୍ୟା ଧମକ ଦଉଥିଲା ଏବଂ ତାକୁ ଯୋଉଭଳି ଭାବରେ ପଞ୍ଜାବ ପୋଲିସ ଖୋଜୁଥିଲା ଏବଂ ସେ ମୋଗା ସହର ହଉ, ସେ ଫରିଦକୋଟ ସହର ହଉ ବା ଅଲଗା ଅଲଗା ସହରରେ ତାକୁ ଯୋଉଭଳି ଭାବରେ ଖୋଜା ଯାଉଥିଲା, ସର୍ଚ୍ଚ ଅପରେସନ ଥିଲା। ତାପରେ ସିଏ 2 ଦିନ ପୂର୍ବରୁ ତାର ୱାଇଫକୁ ମଧ୍ୟ ଏୟାରପୋର୍ଟରେ ଡିଟେନ୍ କରି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିଲା। ସବୁଠୁ ବଡ ଆଶ୍ୱସ୍ତିକର ଖବର ହେଲା, ମୋଗା ପୋଲିସ ପାଖରେ ସେ ନିଶ୍ଚିତ ଭାବରେ ସରେଣ୍ଡର କରିଛି। ୟା ପୂର୍ବରୁ ତାକୁ ଯେତେବେଳେ ସର୍ଚ୍ଚ ଅପରେସନ ଥିଲା, ସମସ୍ତେ ଭାବିଥିଲେ ସେ ଯାଇ କୌଣସି ଜାଗାରେ ଆତ୍ମଗୋପନ କରିଛି ଏବଂ ତାର ଯୋଉଭଳି ଭାବରେ ଆପଣ ଦେଖିଥିବେ, ଟ୍ରାକ୍ଟରରେ ହଉ, ମୋଟର ସାଇକେଲରେ ହଉ ଏବଂ ଅଲଗା ଅଲଗା ଜାଗାରେ ସିସିଟିଭି ଫୁଟେଜରେ ମଧ୍ୟ ସେ ଦେଖା ଦେଇଥିଲା, ଦିଲ୍ଲୀ ହଉ ବା ହରିୟାଣା ହଉ। କିନ୍ତୁ ଗତ କିଛି ଦିନ ଧରି ପଞ୍ଜାବରେ ରହିଥିବାର ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ମିଳିଥିଲା ଏବଂ ଆଶ୍ୱସ୍ତିକର ଖବର ହଉଛି, ପଞ୍ଜାବ ପୋଲିସର ଯୋଉ କ୍ରାକଡାଉନ ହେଇଛି, ସେଥିରେ ସେ ନିଶ୍ଚିତ ଭାବରେ ଘବରେଇକିରି ସେ ସରେଣ୍ଡର କରିଛି ମୋଗା।
ବିଲକୁଲ, ଘବରେଇକି ସରେଣ୍ଡର ନିହାତି ଭାବରେ କରିଛି। ଏ ଗୋଟେ ପ୍ରକାରର ପୋଲିସକୁ ରିଲାକ୍ସେସନ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବିଶେଷ ଭାବରେ ଫୋନ୍ ଲାଇନରେ ସୂଚନାରେ ଯୋଡ଼ି ହୋଇଥିଲେ।